ତିଥି ବା ରାଶି ନକ୍ଷତ୍ର ଜାଣିବା ପାଇଁ ସବୁଠି ଖୋଜା ପଡ଼େ ପାଞ୍ଜି। ଦିନକୁ ଦିନ ପଞ୍ଜିକା ଗୁଡ଼ିକର ହେଉଛି ବ୍ୟବସାୟୀକରଣ। ଏହାଦ୍ୱାରା ପାଞ୍ଜିର ଗଣନାକୁ ନେଇ ଦେଖାଦେଇଛି ବିବାଦ। ଦୈନନ୍ଦିନ ଚଳଣିରେ ପଞ୍ଜିକାର ବ୍ୟବହାର ବୃଦ୍ଧି ପାଉଛି। ପୂର୍ବରୁ ହାତ ଗଣତି 3ରୁ 4ଟି ପଞ୍ଜିକା ପ୍ରକାଶିତ ହେଉଥିଲା, ଏବେ ମାଳ ମାଳ ପଞ୍ଜିକା ପ୍ରକାଶିତ ହେଉଛି। ସଠିକ୍ ତିଥି ବାରରେ ପର୍ବପର୍ବାଣୀ ପାଳନ କରିବା ନେଇକି ବାରମ୍ବାର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, କାରଣ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଗଣନା ରହୁଛି ଆଉ ଏହା ଲୋକଙ୍କୁ ବିଭ୍ରାନ୍ତ କରୁଛି। କେବଳ ମୁକ୍ତିମଣ୍ଡପ ଏ ସମ୍ପର୍କରେ ସଜାଗ ହେବା ଆବଶ୍ୟକ ବୋଲି କହିଛନ୍ତି ମୁକ୍ତିମଣ୍ଡପ ସଭାପତି।
ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତଥ୍ୟ, ତ୍ରୁଟିପୂର୍ଣ୍ଣ ଗଣନା ସାଙ୍ଗକୁ ପର୍ବପର୍ବାଣୀ ତିଥିରେ ଭୁଲ, ବିଭ୍ରାନ୍ତରେ ପଡ଼ୁଛନ୍ତି ସାଧାରଣ ଲୋକେ। ଓଡ଼ିଆ ନବବର୍ଷ ଆରମ୍ଭ ହେବା ମାତ୍ରେ ବଜାରରେ ବିକ୍ରି ହେଉଛି ଶହ ଶହ ପଞ୍ଜିକା। ହେଲେ ବିଭିନ୍ନ ପଞ୍ଜିକାରେ ରହୁଛି ଅନେକ ତ୍ରୁଟିପୂର୍ଣ୍ଣ ଗଣନା ଓ ତଥ୍ୟ। ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁମୋଦିତ ତାଲିକା ଅନୁସାରେ ପାଞ୍ଜିର ଦୈନିକ ସଂଶୋଧିତ ନ ହୋଇ ଏହି ତାଲିକା ପ୍ରକାଶନ ପୂର୍ବରୁ ଛପା ହେଉଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଗଣନା କରାଯାଉଥିବା ବେଳେ ବିଭିନ୍ନ ପାରମ୍ପରିକ ପଞ୍ଜିକାର ଗଣନାରେ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ସଂକ୍ରାନ୍ତିରେ 8 ଘଣ୍ଟା ପରିବର୍ତ୍ତନ ଅନେକାଂଶରେ ସଂଶୋଧନ ନ ହେବା ଯୋଗୁଁ ପଞ୍ଜିକାଗୁଡ଼ିକରେ ତ୍ରୁଟି ରହୁଛି। ଏବର୍ଷ ପଞ୍ଜିକାରେ ସୋମନାଥ ବ୍ରତ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ଭଳି ଅନେକ ପର୍ବପର୍ବାଣୀ ଓ ଶ୍ରୀମନ୍ଦିର ନୀତି ଆଦିରେ ପଞ୍ଜିକାଗୁଡ଼ିକରେ ମତପାର୍ଥକ୍ୟ ଦେଖାଦେଇଛି। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅତ୍ୟାଧୁନିକ କମ୍ପ୍ୟୁଟର ମାଧ୍ୟମରେ ଗଣନା କରାଯାଉଥିବାରୁ ତାହାର ଗଣନା ଭିତ୍ତିରେ ପଞ୍ଜିକାଗୁଡ଼ିକର ଗାଣିତିକ ତଥ୍ୟ ସମାନ ରଖି ପର୍ବପର୍ବାଣୀ ନିର୍ଦ୍ଧାରଣ କରାଗଲେ ସମସ୍ତ ପଞ୍ଜିକା ନିର୍ଭୁଲ ରହିବ ବୋଲି ପଞ୍ଜିକାର କହିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ପ୍ରକାଶନ କରୁ, ଯାହାକୁ ସାରା ରାଜ୍ୟର ଲୋକେ ଗ୍ରହଣ କରିବେ। ଏଭଳି ପଞ୍ଜିକାମାନଙ୍କୁ ସ୍ୱୀକୃତି ପ୍ରମାଣପତ୍ର ଦେବା ଦ୍ୱାରା ସେମାନେ ବିଭ୍ରାନ୍ତ କରୁଥିବା ନଜରକୁ ଆସୁଛି। ଏମିତିକି କିଛି ପ୍ରେସ୍ ବ୍ୟବସାୟ ପାଇଁ ଖାଲି ମଲାଟ ପରିବର୍ତ୍ତନ କରି ଭିତରେ ସେହି ତଥ୍ୟ ରଖି ପଞ୍ଜିକା ଛପାଇ ବ୍ୟବସାୟ କରୁଛନ୍ତି। ଏହା ଉପରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଙ୍କୁଶ ଲଗାଇବା ପାଇଁ କହିଛନ୍ତି ପଞ୍ଜିକା ସମୀକ୍ଷକ।
ମନ୍ଦିରରେ ଅସୁବିଧା ହେଉଛି ତା ନୁହଁ, ସମଗ୍ର ଓଡ଼ିଶାର ପୁରପଲ୍ଲୀର ସମସ୍ତ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ଦ୍ବନ୍ଦରେ ପଡ଼ୁଛନ୍ତି ଯେ ଆମେ କେଉଁଦିନ କେଉଁ ପୂଜାଟା କରିବୁ। କିନ୍ତୁ ପାଞ୍ଜିର ସ୍ପଷ୍ଟ ଲେଖିଦେଉଛି ଆଜି ପୂର୍ଣ୍ଣିମା, ଦେଖିଲା ବେଳକୁ କାଲି ପୂର୍ଣ୍ଣିମା ଥିବ। ସୂର୍ଯ୍ୟୋଦୟକୁ ଆମର ଓଡ଼ିଶାରେ ଯେମିତି ସୂର୍ଯ୍ୟୋଦୟକୁ ଗ୍ରହଣ କରୁଛେ, କିନ୍ତୁ ସୂର୍ଯ୍ୟୋଦୟକୁ ଗ୍ରହଣ ନ କରି ପରାଗ ଗ୍ରହଣ କରାହେଉଛି। ତେଣୁ ଏମିତି ଅନେକ ଗୁଡ଼ିଏ ସବୁ ସମସ୍ୟା ଦେଖାହେଉଛି। ଏ ସମସ୍ୟା ସମାଧାନ କେବଳ ହୋଇପାରିବ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସେମାନଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆଉ ସମନ୍ୱୟର ଅଭାବ ରହିଛି, ପାରସ୍ପରିକ ସମନ୍ୱୟର ଅଭାବ ରହିଛି, ସେଇଥି ଯୋଗୁଁ ଏ ସମସ୍ୟାଟା ଆସୁଛି।
ପଞ୍ଜିକାଗୁଡ଼ିକ ପ୍ରକାଶନ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ସ୍ୱୀକୃତିପ୍ରାପ୍ତ ଅନୁମତି ପତ୍ର ଦିଆଯାଇଥାଏ। ହେଲେ ସେଗୁଡ଼ିକ ଥାଇ ମଧ୍ୟ ପଞ୍ଜିକାଗୁଡ଼ିକ ବିଭ୍ରାନ୍ତିକର ତଥ୍ୟ ଜନସାଧାରଣଙ୍କୁ ଦେଉଛନ୍ତି। ପୂର୍ବରୁ ଗଜପତି ମହାରାଜ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ପାଞ୍ଜି ସମନ୍ୱୟ କମିଟି ବୈଠକ କରୁଥିଲେ। ହେଲେ ଏବେ ତାହା ହେଉନାହିଁ। ଫଳରେ ଗଣନାକାରୀଙ୍କ ଭିତରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ। ବର୍ତ୍ତମାନ ସମୟରେ କିଭଳି ସମସ୍ତ ପଞ୍ଜିକା ନିର୍ଭୁଲ ରହିବ ସେ ନେଇ ବୈଠକ କରାଯିବାର ଗୁରୁତ୍ୱ ରହିଛି ବୋଲି କହିଛନ୍ତି ଆଚାର୍ଯ୍ୟ ପଣ୍ଡିତ। ସେହିପରି ପାଞ୍ଜିରେ ଦ୍ୱନ୍ଦ୍ୱ ବନ୍ଦ ହେବା ଦରକାର ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ।
17 ତାରିଖ ଦିନ ଏହାକୁ ଯେମିତି ହେଲେ ମଧ୍ୟାହ୍ନ ଭୋଜନ କରିବାକୁ ପଡ଼ିବ। ଆପଣଙ୍କର ହବିଷାନ୍ନ କରିବେ, ହବିଷାନ୍ନ ନ କଲେ ବ୍ରତ ସମାପନ ହୋଇପାରିବ ନାହିଁ। ଆଉ ଆପଣମାନଙ୍କୁ କହିଦେଉଛୁ ଯେ ପଞ୍ଜିକାରମାନେ ଯେଉଁମାନେ ଅଛନ୍ତି ସେମାନେ ଆମକୁ ଯଦି ଠିକ୍ ସମୟରେ ଏସବୁ ବହିପତ୍ର ଦେଇଦିଅନ୍ତି, ବହୁତ ଅସୁବିଧା ହେଉଛି। ବେଳେବେଳେ ବିଭିନ୍ନ କିଏ ଡେରିରେ ଦେଉଛି।
ଆମେ ବର୍ତ୍ତମାନ କାହିଁ ଯାଉନାହୁଁ ବା ଦଉନାହୁଁ? ସେମାନେ କହୁଛନ୍ତି ଯେ ଆପଣ ଆମେ ପର୍ବପର୍ବାଣୀ ଠିକ୍ ଲେଖନ୍ତୁ। ଆମେ କହିଲୁ ଆପଣ ଯେଉଁ ପାଞ୍ଜିକି ବିଶ୍ୱାସ କରୁଛନ୍ତି ସେଇ ପାଞ୍ଜି ପର୍ବପର୍ବାଣୀ ଠିକ୍ କରି ମନ୍ଦିରରେ ପ୍ରଚଳନ କରାନ୍ତୁ, ଆମେ ସେଇଟାକୁ ଓଡ଼ିଶାରେ ପର୍ବ ବୋଲି ଲେଖିଦେବୁ। କିନ୍ତୁ ଆପଣ କହିବେ ଗଣିତଟା ତିଥିଟା 5:33ରେ ସରିଯିବ ସଂକ୍ରାନ୍ତି, ସେଇଟା ଆମେ ଗଣିତରେ କମ୍ପ୍ରମାଇଜ କରିବୁ ନାହିଁ।
ସିଦ୍ଧାନ୍ତ ଦର୍ପଣ ରଚୟିତା ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ମଧ୍ୟ ଏଭଳି ବିଘ୍ନ ତଥ୍ୟ ଥିବା ପଞ୍ଜିକାକୁ ନେଇ ସେ ସମୟରେ ଦୁଃଖ ପ୍ରକାଶ କରିବା ସହ ସେଭଳି ପଞ୍ଜିକାରଙ୍କୁ ଦଣ୍ଡବିଧାନ କରିବା ପାଇଁ ମଧ୍ୟ ମହାରାଜଙ୍କୁ ଲେଖିଥିବା ପ୍ରମାଣ ରହିଛି। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ଏଭଳି ସମସ୍ତ ପଞ୍ଜିକାରଙ୍କୁ ନେଇ ବୈଠକ ହୋଇଥିବା ସହ ପଞ୍ଜିକାର ଓ ପ୍ରକାଶକମାନେ ଗୋଟିଏ ପଞ୍ଜିକା ତଥ୍ୟକୁ ସବୁଥିରେ ଛାପିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା କେବଳ ବୈଠକ ଭିତରେ ସୀମିତ ରହିଥିବା ବେଳେ ବଦଳିଲାନି ପଞ୍ଜିକାରଙ୍କ ଗଣନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।